ଜଗତସିଂହପୁର ଜିଲ୍ଲାରେ ନାହାନ୍ତି ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ବିହୀନ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯିବା ପରେ ଗତ 19 ତାରିଖଠାରୁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଉପକୂଳ ଜିଲ୍ଲା ହିସାବରେ ବର୍ତ୍ତମାନ ବନ୍ୟା ସମୟ ହୋଇଥିବାରୁ ନଦୀବନ୍ଧର ସ୍ଥିତି ସମୀକ୍ଷା, ସାଧାରଣ ଲୋକଙ୍କ ଅଭିଯୋଗ, ଚାଷ ଜମିକୁ ପାଣି ସମସ୍ୟା ଭଳି ଅନେକ ଅଭିଯୋଗ ଆସିଲେ ବି ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଜଗତସିଂହପୁର ବାସିନ୍ଦା। ଜିଲ୍ଲାପାଳ ନଥିବାରୁ ଜିଲ୍ଲାରେ ବହୁ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ଜଗତସିଂହପୁର ସୁମନ୍ତ ଦାସଙ୍କ report, news on Odia dot
Archana Singh, municipality chairperson, Jagatsinghpur.
ଆଜି ଜଗତସିଂହପୁରରେ ଜିଲ୍ଲାପାଳ ନାହାନ୍ତି, ଲୋକମାନେ ଅସୁବିଧା ହୁଅନ୍ତି, ସେ ବିଷୟ କହିବେ ଆଜ୍ଞା।
ଯିଏ ଜଗତସିଂହପୁର ଜିଲ୍ଲାପାଳ ନାହାନ୍ତି, କାରଣ ଏବେ ରିସେଣ୍ଟଲି 15 ଦିନ ହେବ ଜିଲ୍ଲାପାଳଙ୍କର ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ କାର୍ଯ୍ୟ ସେଥିପାଇଁ କାର୍ଯ୍ୟ ମଧ୍ୟ ବାଧାବିଘ୍ନ ହେଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ କଲେକ୍ଟର ବହୁତ ଅଭିଯୋଗ ବି ହେଉଛି, ତ କଲେକ୍ଟର ବହୁତ ଶୀଘ୍ର ଆସି ଜଏନ୍ କରିବା ପାଇଁ ନୂଆ କଲେକ୍ଟର।
ଲୋକମାନେ ଯାଉଛନ୍ତି, ଅସୁବିଧା ହୁଅନ୍ତି, କହୁଛନ୍ତି କଲେକ୍ଟର ନାହାନ୍ତି, ଏବେ ଲୋକମାନେ କ'ଣ ଇଏ କହିକି ଯାଉଛି, ସେ ବିଷୟ ଆପଣ କହିବେ।
ଲୋକ ଅସୁବିଧା ତ ହେବ। ଜଣେ ଏତେ ବଡ଼ ଅଥରିଟି ଯଦି ଆମ ଜଗତସିଂହପୁର ଯେ ଅଥରିଟି ଯଦି ଚାଲି ପଳେଇବେ, ତ ନିଶ୍ଚୟ ଲୋକଙ୍କ ଅସୁବିଧା ହେବ। ବହୁତ ଗ୍ରିଭାନ୍ସ ବି ଆସୁଥିବ, କିନ୍ତୁ କିଛି ଅସୁବିଧା ନାହିଁ। ସବ୍ କଲେକ୍ଟର ବି ଅଛନ୍ତି, ADM madam sir ବି ଅଛନ୍ତି, ତ ଚାର୍ଜରେ ଅଛନ୍ତି ADM sir କଲେକ୍ଟରଙ୍କ। ନିଶ୍ଚୟ ଏବେ ବହୁତ ସମସ୍ୟା ସମାଧାନ ବି ହେଉଛି, ଆଉ ମଧ୍ୟ ସେମିତି ହେବ। ଯେପର୍ଯ୍ୟନ୍ତ ନୂଆ କଲେକ୍ଟର ଆସିନାହାନ୍ତି, ତ ଆମକୁ କିଛି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ, ତଥାପି କାର୍ଯ୍ୟ ହେବ ବୋଲି ମୋର ବିଶ୍ୱାସ।
ଜଗତସିଂହପୁର ବନ୍ୟା ଏରିଆ, ବାତ୍ୟା ଏରିଆ ଆଉ ଚାଷୀ ଲୋକମାନଙ୍କର ବହୁତ ଭଲ ବି, ଚାଷୀମାନେ ହଇରାଣ ହୁଅନ୍ତି, ସେ ବିଷୟରେ କହିବେ ଆଜ୍ଞା।
ବନ୍ୟା ବାତ୍ୟା ମନସୁନ୍ ଆସିଲେ ସେଟା ସ୍ୱାଭାବିକ, ପ୍ରତିବର୍ଷ ହୁଏ। ଯେହେତୁ ଏଇଟା ସମୁଦ୍ରକୂଳିଆ ଅଞ୍ଚଳ, ଏଠି ବେଶୀ କ୍ଷୟକ୍ଷତି ମଧ୍ୟ ହୁଏ। କିନ୍ତୁ ଆ ପୂର୍ବରୁ ମଧ୍ୟ କଲେକ୍ଟର ସାର୍ ଗୋଟେ ମିଟିଂ ରଖିଥିଲେ। ମିଟିଂରେ ଯାହା ସବୁ ସୁବିଧା, ଯେମିତି ଏ ସମସ୍ୟାର ସମାଧାନ ଯେତେ ଶୀଘ୍ର ହେଇପାରିବ ବୋଲି ଯାହା ସବୁ ଦରକାର ଇନଷ୍ଟ୍ରୁମେଣ୍ଟ, ଯାହା ସବୁ କାର୍ଯ୍ୟ ଦରକାର, ତା ଆଗରୁ ମିଟିଂ କରିକି କଲେକ୍ଟର ସେସବୁ ସମସ୍ୟା ସମାଧାନ କରିକି ଯାଇଛନ୍ତି। ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାହେଲେ ଏହା ଉପଯୁକ୍ତ ସମାଧାନ ହେଇପାରିବ ଏବଂ ବହୁତ ଶୀଘ୍ର ବି ହେବ। ସେଥିପାଇଁ ମଧ୍ୟ ଅଲରେଡ଼ି ଲୋକ ପ୍ରସ୍ତୁତ ହେଇ ଅଛନ୍ତି।
ଲୋକମାନେ କହୁଛନ୍ତି ଆଗରୁ ଯେଉଁ ସରକାର ଥିଲା, କଲେକ୍ଟର, ଜଗତସିଂହପୁର କଲେକ୍ଟର କେବେ ଫାଙ୍କା ରହେନାହିଁ, ଏବେ ନୂଆ ସରକାର ଆସିଛନ୍ତି, ଫାଙ୍କା ରହୁଛି, ସେ ବିଷୟରେ ଆପଣ କିଛି?
ନାଇଁ, ଆଗରୁ ସରକାର ଥିଲେ, କଲେକ୍ଟର ରହୁଥିଲେ, ଏଇଟା ସତ୍ୟ। କିନ୍ତୁ ଏବେ ଯାଇଛନ୍ତି ନୂଆ ସରକାର, ଏଇଟା ତ ରୀତିବଦ୍ଧ ଭାବେ ହୁଏ। କାରଣ ଯେଉଁ ସରକାର ଆସନ୍ତି, ତାଙ୍କ ଅନୁସାରେ କିଛି ସରକାର ପ୍ରଶାସନ କ୍ଷେତ୍ରରେ କିଛି ଅଦଳ ବଦଳ ହୁଏ। ତ ସେଇ ଅନୁସାରେ କଲେକ୍ଟର ମଧ୍ୟ ତାଙ୍କର କଲେକ୍ଟର ଟ୍ରାନ୍ସଫର୍ ହେଇଯାଇଛି, ଅନ୍ୟ ପୋଷ୍ଟକୁ ସେ ମଧ୍ୟ ପଳେଇଛନ୍ତି। ତ ଖୁବ୍ ଶୀଘ୍ର ସେ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ କଲେକ୍ଟର ବହୁତ ଶୀଘ୍ର ଜଏନ୍ କରିବେ।
ନମସ୍କାର, ମୁଁ କ୍ରିଷ୍ଣା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଜଗତସିଂହପୁର।
ଆଜି ଜଗତସିଂହପୁର ଜିଲ୍ଲାପାଳ ନାହାନ୍ତି, 15 ଦିନ ହେଲେ ନାହାନ୍ତି, ଲୋକମାନେ ହଇରାଣ ହେଇକି ଯାଉଛନ୍ତି, ସେ ବିଷୟରେ କହିବେ ଆଜ୍ଞା।
ଜିଲ୍ଲାପାଳ ନାହାନ୍ତି ସତ କଥା। ଦୀର୍ଘ 15 ଦିନ ହେଲାଣି ତାଙ୍କର ବଦଳି ହେଇଯାଇଛି ଅନ୍ୟତ୍ର। ଆଉ ଖୁବ୍ ଶୀଘ୍ର ଜିଲ୍ଲାପାଳ ଆସି ଜଏନ୍ କରିବେ। ଆଉ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ଯେହେତୁ 15 ଦିନ ହେଲା ନାହାନ୍ତି, ସମସ୍ତେ ଲୋକ ଆସୁଥିବେ, ଫେରୁଥିବେ, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। କାରଣ ଅଫିସରେ ଆପଣଙ୍କର ଉପଜିଲ୍ଲାପାଳ ଅଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଫିସରେ ଅଛନ୍ତି। ଲିଖିତ ଭାବରେ, ମୌଖିକ ଭାବରେ ତାଙ୍କର ସମସ୍ତ ସମସ୍ୟା ଶୁଣାଯାଉଛି ଏବଂ ଲିଖିତ ଭାବରେ ମଧ୍ୟ ଗ୍ରହଣ କରାଯାଉଛି। ଯେତେବେଳେ ଜିଲ୍ଲାପାଳ ଆସି ଏଠି ଜଏନ୍ କରିବେ, ନୂତନ ଭାବରେ ଯେଉଁ ଜିଲ୍ଲାପାଳ ଆସିବେ, ସେ କଥାକୁ ସେମାନଙ୍କ ପାଖରେ ରଖାଯିବ।